Students, welcome back to my YouTube channel. ଆଜି ଆମେ NMMS ଏକ୍ଜାମ୍ର ସାଇନ୍ସ କ୍ୱେଶ୍ଚିନ୍ସ କରିବା। ଏଇଟା ଆମର 2020ର କ୍ୱେଶ୍ଚିନ୍ସ। ପୂର୍ବ ଭିଡ଼ିଓରେ ଆମେ 2016ରୁ ଆରମ୍ଭ କରିକି 2018 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ସ କରିଦେଇଛେ ଆମର ପାର୍ଟ 1, ପାର୍ଟ 2ରେ। ଏଇଟା ହେଲା ଆମର ପାର୍ଟ 3। ଚାଲନ୍ତୁ, ଏତିକି ଆପଣମାନଙ୍କର ହୋମୱାର୍କ ଥିଲା, ଆପଣମାନେ ନିଶ୍ଚିତ ରୂପେ ଟ୍ରାଏ କରିଥିବେ। ଚାଲନ୍ତୁ, କ'ଣ କହିଛି ମୁଁ କରିଦେଉଛି। ବିସର୍ପୀ ଘର୍ଷଣ ନିମ୍ନଲିଖିତ କେଉଁ କାରକ ଉପରେ ନିର୍ଭର କରେ? ଆମର ଏଇଟା ଆନ୍ସର ହେବ ବସ୍ତୁର ଓଜନ ଉପରେ ନିର୍ଭର କରେ, ମନେ ରଖିଥିବେ। ନିମ୍ନରେ ଦିଆଯାଇଥିବା ସମୟ ବେଗ ଗ୍ରାଫ ମଧ୍ୟରୁ କେଉଁଟି ସମାନ ବେଗରେ ଗତି କରୁଥିବା ବସ୍ତୁର ଅଟେ? କେଉଁ ଗ୍ରାଫରେ ଆମେ ଆଗରୁ କରିଥିଲେ, ଗୋଟେ ସିଧା ଗ୍ରାଫ, ଭେଲୋସିଟି ଆଉ ଟାଇମ୍ ଗ୍ରାଫରେ ଯଦି ସମ ବେଗରେ ଗତି କରୁଛି ତ ଆମର ଗ୍ରାଫ ଆସେ ସିଧା ଗ୍ରାଫ। ତ ଆମର ଆନ୍ସର ହେଲା ସି। 3 ନମ୍ବର, ଦୁଇଟି ସମତଳ ଦର୍ପଣରେ ମଧ୍ୟରେ ଆନତ କୋଣ ହେଉଛି 60 ଡିଗ୍ରୀ। ସେମାନଙ୍କ ମଧ୍ୟରେ ଏକ ବସ୍ତୁ ରଖିଲେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଆମର କ'ଣ ସୂତ୍ର ଥିଲା କେତୋଟି ପ୍ରତିବିମ୍ବ ଜାଣିବା ପାଇଁ? ସୂତ୍ର ହେଲା ଆମର 360 ବାଇ ଥିଟା, ଥିଟା ଅର୍ଥ କେତେ କୋଣ ଦେଇଛି, ମାଇନସ୍ 1। 360 ବାଇ 60 ମାଇନସ୍ 1, ଆନ୍ସର୍ ହେଲା 6ରୁ 1 ଗଲେ 5। ଆମ ଆନ୍ସର୍ କେତେ? 5। ଦିନବେଳା ସମୁଦ୍ର କୂଳରେ ଜଳଭାଗରୁ ସ୍ଥଳଭାଗକୁ ପବନ କେଉଁ ପ୍ରକ୍ରିୟାରେ ଗତି କରେ? ଆମର ଆନ୍ସର୍ ହେବ କ'ଣ? ପରିଚଳନ। ନେକ୍ସଟ, ବସ୍ତୁର ଉଜ୍ଜ୍ୱଳତା ଅନୁସାରେ ଚକ୍ଷୁର କେଉଁ ଅଂଶ ପ୍ରସାରିତ ବା ସଂକୁଚିତ ହୋଇଥାଏ? ଆମର ଆନ୍ସର୍ ହେବ ପୁତଳି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଅଟେ? ଭୁଲ କେଉଁଟା ହେବ? ବଳ is equal to ଚାପ ଇଣ୍ଟୁ ଆୟତନ। ଆମର ଭୁଲ କୋଉଟା ସେ ପଚାରିଛି। ତ ବଳ ଇକ୍ୱାଲ୍ ଟୁ ଚାପ ଇଣ୍ଟୁ ଆୟତନ, ଏଇଟା ତ ଆମେ ଜାଣିନେ। ନେକ୍ସଟ ଦେଖିବା, ସମ୍ବେଗ ଇକ୍ୱାଲ୍ ଟୁ ବସ୍ତୁତ୍ୱ M into V, P equal to M V ଆମେ ଜାଣିଛେ। ତାପରେ କ'ଣ ଦେଇଛି? କାର୍ଯ୍ୟ ଇକ୍ୱାଲ୍ ଟୁ ବଳ ଇଣ୍ଟୁ ବିସ୍ଥାପନ, ଏଇଟା ବି ଆମର ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ, ଏଇଟା ବି ଠିକ୍ ଅଛି, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ତ ଆମର ଭୁଲ ହେଲା ଏ। ଆନ୍ସର ହେଲା ଆମର କ'ଣ? ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପଦାର୍ଥଟି ତାପର କୁପରିବାହୀ ଅଟେ? କେଉଁ ପଦାର୍ଥ ଆମର ତାପ କୁପରିବାହୀ? ଆନ୍ସର ହେଲା ଆମର କ'ଣ? ପବନ। 8, ଏକ 200 ମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ 1000 ମିଟର ବିଶିଷ୍ଟ ବ୍ରିଜକୁ 30 ମିଟର ପର ସେକେଣ୍ଡ ବେଗରେ ଅତିକ୍ରମ କରୁଛି। ତ ଆମର ଏଇଟା ଆମେ କ୍ୱେଶ୍ଚିନ୍ କରିଥିଲେ ଏଇ ଟାଇପ୍ର। ତ ଆମର ଏଇଟା ହେଲା ବ୍ରିଜ୍, ଟ୍ରେନ୍ ହେଲା ଏଇଟା ଆମର। ତ ଟୋଟାଲ୍ ଦୂରତା ହେଲା ଏଇଟା ଆମର 1000, ଏଇଟା ହେଲା ଆମର 200, ତ ଟୋଟାଲ୍ ଦୂରତା ହେଲା 1200। ଆମର ଏଠି କ'ଣ ଦେଇଛି? ଆମର ବେଗ ଦେଇଦେଇଛି। ବେଗ ଦେଇଛି କେତେ? 30 is equal to, ସମୟ ଦେଇନି, ସମୟ ପଚାରିଛି, ସମୟ ଜାଗାରେ ମୁଁ ଏକ୍ସ ନେଲି। ତ ସମୟ ଇକ୍ୱାଲ୍ ଟୁ କ'ଣ ହେବ? ଦୂରତା ବାଇ ବେଗ। ଦୂରତା ଆମର କେତେ? 1200 ବାଇ 30, ଶୂନ ଶୂନ କଟିଲା, ଆମର ଆନ୍ସର୍ ଆସିଲା 40। ଆନ୍ସର୍ କେତେ? 40 ସେକେଣ୍ଡ। ଆଲୋକ ପ୍ରତିଫଳନ ସମୟରେ କେଉଁ ଭୌତିକ ରାଶିର ପରିବର୍ତ୍ତନ ଘଟିଥାଏ? କେଉଁ ଭୌତିକ ରାଶିର? ଆମର ଆନ୍ସର୍ ହେଲା କ'ଣ? ଅପସନ୍ ଦେଇଛି ଦେଖନ୍ତୁ। ମୁଁ ଏଇଠି ଗୋଟେ ମିରର ରଖିଛି। ଏଇଟା ମୋର ଆପତିତ, ସରି, ଏଇଟା ମୋର ଅଭିଲମ୍ବ। ମୁଁ ଏପଟେ ଗୋଟେ ରଶ୍ମିଟି ପକାଇଲି, ତ ଏଇଟା ମୋର ହେଲା ଆପତିତ ରଶ୍ମି, ଇଏ ହେଲା ମୋର ପ୍ରତିଫଳିତ ରଶ୍ମି। ଏ ପ୍ରତିଫଳିତ ରଶ୍ମିରେ ଆପତିତ ରଶ୍ମିର କ'ଣ ଅଲଗା ହେଇଥିବ? ପରିବେଗ ନାହିଁ, ଆବୃତ୍ତି ନାହିଁ, ତରଙ୍ଗର ଦୈର୍ଘ୍ୟ ମଧ୍ୟ ନାହିଁ। ତ ଆମର ଆନ୍ସର୍ ହେବ ଡି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ବିଦ୍ୟୁତ ବିଶ୍ଳେଷଣ କେଉଁ ନିୟମ ଉପରେ ପର୍ଯ୍ୟବସିତ ହୋଇଥାଏ? ବିଦ୍ୟୁତ ବିଶ୍ଳେଷଣ ଆମର କେଉଁ ନିୟମ ଉପରେ? ଫାରାଡେଙ୍କ ନିୟମ। କ'ଣ ନିୟମ? ଫାରାଡେ। ବଳ ଓ ସମୟର ଗୁଣଫଳ କ'ଣ? ବଳ ଏଫ୍ ଇଣ୍ଟୁ ଟି ଆମର କାହାର ସୂତ୍ର? ଆମର ଆନ୍ସର୍ ହେଲା ସମ୍ବେଗର ସୂତ୍ର। ନେକ୍ସଟ କ୍ୱେଶ୍ଚନ୍, ଜାଣିପାରୁନାହାନ୍ତି? ପି ଇକ୍ୱାଲ୍ ଟୁ ଆମର ଆନ୍ସର୍ କ'ଣ? P equal to M into A, P equal to, sorry, M into V. V is equal to ଆମେ ଜାଣିଛେ କ'ଣ? ଏ ଇଣ୍ଟୁ ଟି। ତ ଏମ୍ ଏ ହେଲା ଆମର ଏଫ୍ ଇଣ୍ଟୁ ଟି। ତ ସମ୍ବେଗ ହେଲା ଆମର ଫୋର୍ସ ଇଣ୍ଟୁ ଟାଇମ୍। ଏଠି ଏମ୍ ହେଲା ବସ୍ତୁତ୍ୱ, ଏ ହେଲା ତ୍ୱରଣ, ଭି ହେଲା ଆମର ପରିବେଗ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟୁତ ସ୍ରୋତର ଦିଗ ନିମ୍ନୋକ୍ତ ମଧ୍ୟରୁ କାହାର ବିପରୀତ ଦିଗରେ ହୋଇଥାଏ? ବିଦ୍ୟୁତ ସ୍ରୋତର ଦିଗ ଆମର ଇଲେକ୍ଟ୍ରନର ବିପରୀତ ଦିଗରେ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଲଫୁରିକ୍ ଅମ୍ଳର, ସଲଫୁରସ୍ ଅମ୍ଳର ସଂକେତ? ତ ଆମର ସଲଫୁରସ୍ ଅମ୍ଳର ସଂକେତ ହେଲା H2SO3। Sulphuric ପଚାରିଥିଲେ ଆମର H2SO4 ହେଇଥାନ୍ତା।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? କେଉଁଟାରୁ, ଏତିକି ଭିତରେ କେଉଁଟାରୁ ଆମର ଅଗ୍ନି ନିରୋଧକ କପଡ଼ା ବ୍ୟବହୃତ ହୋଇଥାଏ? କ'ଣ? ମେଲାମାଇନ୍। ଆନ୍ସର୍ ହେଲା ମେଲାମାଇନ୍। ନିମ୍ନଲିଖିତ କେଉଁଟିକୁ ପିଟିଲେ ଏହା ପତଳା ଚାଦରରେ ପରିଣତ ହୋଇଥାଏ? ଆମର ଆନ୍ସର୍ ହେବ ଦସ୍ତା। ହେଲା, ଆଉ ସବୁ ଆମର ଏଯା କ'ଣ? ଏହା ସବୁ ଅଧାଧୁଜା, ଭାଙ୍ଗିଯିବ ପିଟିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିଷ୍କ୍ରିୟ ବାଷ୍ପ ନୁହେଁ? ତ ଆମର ହିଲିୟମ୍ ନିଷ୍କ୍ରିୟ ବାଷ୍ପ, ଜେନନ୍ ନିଷ୍କ୍ରିୟ ବାଷ୍ପ, ରାଡନ୍ ମଧ୍ୟ ନିଷ୍କ୍ରିୟ ବାଷ୍ପ। ଆନ୍ସର୍ ହେଲା ଆମର ରେଡ଼ିୟମ୍। ଆନ୍ସର୍ କ'ଣ? C, radium. ନିମ୍ନଲିଖିତ କେଉଁଟି ତାପ ଦୃଢ଼ ପ୍ଲାଷ୍ଟିକ୍ ଅଟେ? କେଉଁଟା ଆମର ତାପ ଦୃଢ଼ ପ୍ଲାଷ୍ଟିକ୍? ଆମର ହେଲା ଆନ୍ସର୍ ବେକେଲାଇଟ୍। ଇନ୍ଧନକୁ ନିଆଁ ଧରାଇବା ପାଇଁ ସର୍ବନିମ୍ନ ତାପମାତ୍ରାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଇନ୍ଧନ ନିଆଁ ଧରାଇବା ସର୍ବନିମ୍ନ ତାପମାତ୍ରାକୁ ଆମର ପ୍ରଜ୍ୱଳନ ତାପମାତ୍ରା ବୋଲି କୁହାଯାଏ। ନିମ୍ନଲିଖିତ କେଉଁ ପ୍ରତିକ୍ରିୟା ସାହାଯ୍ୟରେ ସୂର୍ଯ୍ୟ ତାପ ଓ ଆଲୋକ ସୃଷ୍ଟି କରେ? କେଉଁ ପ୍ରତିକ୍ରିୟା ସାହାଯ୍ୟରେ? ଆମର ଏଇଟା ମନେ ରଖିଦିଅନ୍ତୁ, ନାଭିକୀୟ ପ୍ରତିକ୍ରିୟା ସାହାଯ୍ୟରେ ହେଲା। ନିମ୍ନଲିଖିତ କେଉଁ ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର ହୋଇଥାଏ? ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ କେଉଁଟା ଆମର ବ୍ୟବହାର ହୋଇଥାଏ? ୟୁରେନିୟମ୍। ବହୁ ସଂଖ୍ୟକ ଡେସ୍ ଏକକର ସମାହାରକୁ ସେଲ୍ୟୁଲୋଜ୍ ପଲିମର ସୃଷ୍ଟି ହୋଇଥାଏ। ଗ୍ଲୁକୋଜ୍। ଆନ୍ସର୍ ହେଲା ଗ୍ଲୁକୋଜ୍। ଶୁଷ୍କ ସମିତ ଚୂନ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଉତ୍ପନ୍ନ ହୋଇଥାଏ? ଆମର ଆନ୍ସର୍ ହେଲା ବ୍ଲିଚିଂ ପାଉଡ଼ର। ଏଇଟା ମନେ ରଖିଥିବେ, ଶୁଷ୍କ ସମିତ ଚୂନ ସହିତ କ୍ଲୋରିନ୍ ପ୍ରତିକ୍ରିୟା କରି ଆମର ବ୍ଲିଚିଂ ପାଉଡ଼ର ତିଆରି କରୁଛି। ନିମ୍ନଲିଖିତ କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? ଆନ୍ସର୍ ହେଲା ସୋଡ଼ିୟମ୍। ନିମ୍ନରେ ଦିଆଯାଇଥିବା ବିଭାଗ ଗୁଡ଼ିକ ମଧ୍ୟରେ ମୋଲ୍ଡସ୍ କେଉଁଟିର ଅନ୍ତର୍ଭୁକ୍ତ? ମୋଲ୍ଡସ୍ କେଉଁଥିରେ ଅନ୍ତର୍ଭୁକ୍ତ? ଡି ହେବ ଆମର କବକ। ମୋଲ୍ଡସ୍ ଗୋଟେ କବକର ଉଦାହରଣ। ଭେଣ୍ଡିର ହଳଦିଆ ଭେନ୍ ମୋଜାଇକ୍ ରୋଗର କାରକଟି କିଏ? ଭେଣ୍ଡିର ସେ ରୋଗର ଯେଉଁ ନାଁଟା ଦେଇଛି ସେଇଟା କ'ଣ? ମୋଜାଇକ୍ ରୋଗ, ମୋଜାଇକ୍ ଭେନ୍ ମୋଜାଇକ୍ ରୋଗର କାରକ କିଏ? ଆମର କୀଟବାହିତ ଭୂତାଣୁ, ଭୂତାଣୁ ଜନିତ ରୋଗ ସିଏ। ଯେଉଁ ଜାଳେଣୀଟି ପ୍ରବେଶ ପାଇଁ ଖୁବ୍ ସବୁଠାରୁ କମ୍ କ୍ଷତିକାରକ, ପରିବେଶ ପାଇଁ ସବୁଠାରୁ ଖୁବ୍ କମ୍ କ୍ଷତିକାରକ, ଆମର ଆନ୍ସର୍ ହେବ କ'ଣ? କେଉଁ ଜାଳେଣୀଟା ଆମର ପରିବେଶ ପାଇଁ ଖୁବ୍ କମ୍ କ୍ଷତିକାରକ? ଦେଖନ୍ତୁ କ'ଣ ହେବ ଆନ୍ସର୍ ହେବ ବି, CNG। Dolly cloning ପାଇଁ କେଉଁ ପ୍ରକାର ମେଣ୍ଢାରୁ ଡିମ୍ବାଣୁ ସଂଗ୍ରହ କରାଯାଇଥିଲା? କେଉଁ ପ୍ରକାର? ସ୍କଟିସ୍ ବ୍ଲାକ୍ ଫେସ୍ ହେଲା। ୱାଟର ସିଲ୍ଡ ଭାବରେ ପରିଚିତ ଥିବା ଜୀବର ନାଁ କ'ଣ? ୱାଟର ସିଲ୍ଡ ଭାବରେ ପରିଚିତ ଜୀବର ନାଁ ହେଲା ଆମର ସ୍ପାଇରୋଗାଇରା ହେଲା। ନିମ୍ନଲିଖିତ କେଉଁ ଗୁଣଟି ଖତ ପାଇଁ ପ୍ରଯୁଜ୍ୟ ନୁହେଁ? ଏହା ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରେ, ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରେ, ଏହା ହ୍ୟୁମସ୍ ପରିମାଣ ବଢ଼ାଇଥାଏ, ଏଥିରେ ରାସାୟନିକ ସାର ଅପେକ୍ଷା ଅଧିକ ପୋଷକ ତତ୍ତ୍ୱ ଥାଏ। ତ ଡିଟା ଅଧିକ ପୋଷକ ତତ୍ତ୍ୱ, କମ୍ ପୋଷକ ତତ୍ତ୍ୱ ରହିଥାଏ। ଶରୀରର କେଉଁ ପ୍ରକାର କୋଷକୁ HIV ଆକ୍ରମଣ କରିଥାଏ? ଆମର ବି ସେଲ୍କୁ HIV ଆକ୍ରମଣ କରିଥାଏ। ବୁଝିପାରିଲେ? ଚାଲନ୍ତୁ ଏବେ 2020ର କ୍ୱେଶ୍ଚନ୍ସ କରିବା। ପ୍ରତିବର୍ଷ ଜଳବାହିତ ରୋଗ ଗୁଡ଼ିକ ମୁଖ୍ୟତଃ ସେହିମାନଙ୍କୁ ହୋଇଥାଏ ଯେଉଁମାନେ ପାଖରେ ସୁରକ୍ଷିତ ପାନୀୟ ଜଳ ପାଇବାର ସୁବିଧା ନଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ଜଳବାହିତ ରୋଗ? ଦେଖନ୍ତୁ ଆନ୍ସର୍ ଦେଇଦେଇଛି ମୁଁ, କ'ଣ? ଯକ୍ଷ୍ମା। କୋଠରୀର ତାପମାତ୍ରା ଏକ ଷ୍ଟେନଲେସ୍ ଷ୍ଟିଲ୍ ଚାମଚ ଏକ କୋଠରୀ ତାପମାତ୍ରାରେ ଏକ ଷ୍ଟେନଲେସ୍ ଷ୍ଟିଲ୍ ଚାମଚ ଏକ କପ୍ରେ ଆଇସ୍କ୍ରିମ୍ରେ ବୁଡ଼ାଇ ଦିଆଯାଏ। ଏହାର ଅନ୍ୟ ଏକ ଭାଗ ସଞ୍ଚଳନ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଥାଏ, ପରିଚଳନ ପ୍ରକ୍ରିୟା ଦ୍ୱାରା ବିକିରଣ ଥଣ୍ଡା ହୁଏ ନାହିଁ। ନାଇଁ, ଆମର ଆନ୍ସର୍ ହେଲା ସଞ୍ଚଳନ ପ୍ରକ୍ରିୟା ମାଧ୍ୟମରେ। ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ମକା, ଚିନାବାଦାମ, କପା ହେଉଛି ରବି ଫସଲ ଉଦାହରଣ। ସୋରିଷ, ମଟର, ପେଶି ହେଉଛି ଖରିଫ ଫସଲ ଉଦାହରଣ। ତ ଏ ଦୁଇଟି ଯାକ କେଉଁଟା ବି ଆମର ଠିକ୍ ନୁହେଁ। ତ ଆମର ଉଭୟ 1, 2 ମିଥ୍ୟା ଅଟେ। ଯେହେତୁ ଏହା ସୂର୍ଯ୍ୟୋଦୟ ପୂର୍ବରୁ ପୂର୍ବ ଆକାଶରେ ଦେଖାଯାଏ, ଆମେ ଏହାକୁ ପ୍ରଭାତୀ ତାରା ବୋଲି କୁହାଯାଉ। ପ୍ରଭାତ ତାରା ଆମର କ'ଣ? ଶୁକ୍ର ଗ୍ରହ। ଦେଖନ୍ତୁ ତାପରେ କ'ଣ ଦେଇଛି, କ'ଣ ଦେଇଛି ଦେଖନ୍ତୁ। ଅତୁଲ ତାଙ୍କ ଘରଠାରୁ 2 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ 25 ମିନିଟ୍ ତାଙ୍କ ଘରଠାରୁ ଚାଲି ଚାଲି ଗଲା। ତ ଏଇଟା ତାର ମନେକର ବିଦ୍ୟାଳୟଟା, ଏଇଟା ତାର ମନେକର କ'ଣ ଘର। ତ 2 କିଲୋମିଟର ଦୂରରେ ବିଦ୍ୟାଳୟକୁ 25 ମିନିଟ୍ ସେ ଚାଲି ଚାଲି ଗଲା। 2 କିଲୋମିଟର ଲାଗିଲା 25 ମିନିଟ୍, ବୁଝିପାରିଲେ? ତାପରେ ସେ ସାଇକେଲ ଯୋଗେ 15 ମିନିଟ୍ରେ ପଳାଇଲା। ସାଇକେଲରେ 15 ମିନିଟ୍ରେ ଦେଖନ୍ତୁ କ'ଣ ହେଲା, ସାଇକେଲରେ ସିଏ 15 ମିନିଟରେ ପହଞ୍ଚିଗଲା। ତ ହାରାହାରି ବେଗ ପଚାରିଛି। ହାରାହାରି ବେଗର ସୂତ୍ର ହେଲା କ'ଣ? ମୋଟ ଦୂରତା ବାଇ ମୋଟ ସମୟ। ମୋଟ ଦୂରତା କେତେ କେତେ ହେଲା ଆମର? ମୋଟ ଦୂରତା, ମୋଟ ଦୂରତା ହେଲା 2, ସେ ଗଲା ପୁଣି ଆସିଲା, ତ ମୋଟ ଦୂରତା ହେଲା 2 ପ୍ଲସ୍ 2। ମୋଟ ଦୂରତା ହେଲା କ'ଣ ଆମର? 2 ପ୍ଲସ୍ 2 4। ମୋଟ ଦୂରତା କେତେ? 4। ମୋଟ ସମୟ ହେବ 15 ପ୍ଲସ୍ 25, ଆମର ଆସିଲା କେତେ? 40 ମିନିଟ୍ ଦେଇଛି, ଆମକୁ ଘଣ୍ଟାରେ ପରିଣତ କରିବାର ଅଛି। ତ କ'ଣ କରିବାର ଅଛି? ବାଇ 60 କରିବାର ଅଛି। କଟେଇଲେ ଆମର କେତେ ଆସିଲା? 2 ବାଇ 3। ମୋଟ ଦୂରତା ହେଲା ଆମର କେତେ? 4 କିଲୋମିଟର ବାଇ ସମୟ। ମୋଟ ସମୟ ହେଲା 2 ବାଇ 3। ଓଲଟିଯିବ, 4 ବାଇ 4 ଗୁଣନ 2 ବାଇ 3, ସରି, 3 ବାଇ 2, 2 ଦୁଣେ। ଆନ୍ସର୍ ଆସିଲା ଆମର କେତେ? ଆନ୍ସର୍ ଆସିଲା 6। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ପହଁରୁଥିବା ଡଲଫିନ୍ ଜଳରେ ଗତି କରୁଥିବା ବେଳେ କୌଣସି ଘର୍ଷଣ ଅନୁଭବ କରେ ନାହିଁ। ଏମିତି ଭୁଲ, ଘର୍ଷଣ ହୁଏ ଏକା। ବାୟୁରେ ଉଡ଼ୁଥିବା ବିମାନରେ ଘର୍ଷଣ କାର୍ଯ୍ୟ କରେ। ଠିକ୍। 1 ଭୁଲ, 2 ଠିକ୍। ତ ଆମର ଆନ୍ସର୍ ହେଲା ସି। ଉଦ୍ଭିଦ ପତ୍ରରେ ପୃଷ୍ଠଭାଗରେ ହେଉଥିବା ଗ୍ୟାସ୍ ବିନିମୟ ଏହାର ଡେସ୍ ମାଧ୍ୟମରେ ହୋଇଥାଏ। କାହା ମାଧ୍ୟମରେ? ସ୍ତୋମ ମାଧ୍ୟମରେ ହୋଇଥାଏ। ଏହି ବିକଳ୍ପଟିକୁ ବାଛନ୍ତୁ, ସେଇ ବିକଳ୍ପଟିକୁ ବାଛନ୍ତୁ। ଗୋଷ୍ଠୀ 1ରେ ଥିବା ବସ୍ତୁଗୁଡ଼ିକ ସଠିକ୍ ଭାବେ ଗୋଷ୍ଠୀ 2ରେ ଥିବା ବସ୍ତୁ ସହିତ ମେଳ କରୁଛି। କ'ଣ ହେବ ଆମର? ଦେଖନ୍ତୁ, ମେଲାମାଇନ୍ ହେବ କ'ଣ? Thermosetting plastic. Nylon ହେବ ସିନ୍ଥେଟିକ୍ ଫାଇବର। PVC ହେବ ଥର୍ମୋପ୍ଲାଷ୍ଟିକ୍। ଆମର ଆନ୍ସର୍ ହେଲା ବି। ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ଉଭୟ ଏସିଡ୍ ଓ ବେସ୍ ସମସ୍ତ ସୂଚକର ରଙ୍ଗ ପରିବର୍ତ୍ତନ କରନ୍ତି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନୀଳ ଲିଟମସ୍କୁ ଲାଲ, ନୀଳ ଲିଟମସ୍ ଲାଲ ହୋଇଯାଏ। କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ଯଦି ଆମେ ଲିଟମସ୍ କାଗଜ ବୁଡ଼ାଇବା, ନୀଳକୁ ଲାଲ କରିଦିଏ। ନାଇଁ, ଭୁଲ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆମର ହେଲା ଗୋଟେ କ'ଣ? କ୍ଷାର। ସେହିଭଳି ଉଭୟ ଏସିଡ୍ ଆଉ ବେସ୍ ସବୁ ସୂଚକରେ ପରିବର୍ତ୍ତନ ଆଣିପାରନ୍ତି ନାହିଁ। ତ ଆମର ଉଭୟ 1, 2 ମିଥ୍ୟା ଅଟନ୍ତି। ଏକ ସରଳ କୃଷି ଉପକରଣ ଯାହା ତୃଣକକୁ ହଟାଇବା ଓ ମାଟି ଖୋଳିବା ପାଇଁ ବ୍ୟବହୃତ ହୁଏ, ତାହା ହେଲା ଆମର କୋଦାଳ। ସେହି ବିକଳ୍ପଟିକୁ ବାଛନ୍ତୁ। କ'ଣ ସେ ଏ ସେମ୍ ଇଷ୍ଟ ହେବ ଆମର ଆଲକୋହଲର ଉତ୍ପାଦନ, ଜୀବାଣୁ ହେବ ଆମର ହଇଜାର କାରଣ, ପ୍ରୋଟୋଜୋଆନ୍ସ ହେବ ଆମର ମ୍ୟାଲେରିଆର କାରଣ, ରାଇଜୋବିୟମ୍ ହେବ ଆମର ନାଇଟ୍ରୋଜେନର ଫିକ୍ସନ୍। ତ ଆମର ଆନ୍ସର୍ ହେଲା ଡି। ଆନ୍ସର୍ ହେବ ଆମର ଡି। ସଠିକ୍ ଉତ୍ତର ବିକଳ୍ପଟିକୁ ବାଛନ୍ତୁ। ଏକ ଇଲେକ୍ଟ୍ରିକ୍ ସର୍କିଟ୍ ଏକ ବିଦ୍ୟୁତ ଯୋଗାଣକୁ ଏକ ବିଦ୍ୟୁତ ସେଲ୍ ଗ୍ରହଣ କରେ। ଯେତେବେଳେ ସୁଇଚଟି ଅଫ୍ ସ୍ଥିରରେ ଅଛି, ସେତେବେଳେ କ'ଣ କିଛି ସମୟ ପରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ସର୍କିଟରେ କୌଣସି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ନାହିଁ। ଯେତେବେଳେ ସୁଇଚ୍ ଅନ୍ ସ୍ଥିତିରେ ଥାଏ, ବିଦ୍ୟୁତ ସ୍ରୋତ ବିପରୀତ ଦିଗରେ ପ୍ରବାହିତ ହେବ। ସର୍କିଟ ଖୋଲା ଅଛି। ତ ଆମର ଆନ୍ସର୍ ହେବ କ'ଣ ହେବ? ଏଇଟା ଆପଣମାନେ ବୁକ୍ ଦେଖିକି ଟିକେ ଟ୍ରାଏ କରିବେ। ମୁଁ ଭାବୁଛି ଏଇଟାର ଆନ୍ସର୍ ଏ ହେବ ମୋ ଟାଇମ୍ରେ, କିନ୍ତୁ ଆପଣମାନେ ଟିକେ ଦେଖିକି ସଠିକ୍ ଉତ୍ତରଟି କରିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଅଟେ? ସରି, ଏଇଟା ଦୁଇଥର ପଳେଇ ନା କ'ଣ, ଟିକେ ରୁହନ୍ତୁ। ହଁ, ଏଇଟା ହେଲା ଆମର ଆଉ ଗୋଟେ। ସାଧାରଣତଃ ଧାତୁ ହେଉଛି କଠିନ। ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ଏକ ବ୍ୟତିକ୍ରମ ଓ ଏକ ଛୁରୀରେ ତାହା କଟାଯାଇପାରେ? ଆମର ଆନ୍ସର୍ ହେଲା ପୋଟାସିୟମ୍। ଉଷ୍ମ ଓ ଶୁଖିଲା ପାଗରେ ଆମେ ଲକ୍ଷ୍ୟ କରିଥାଉ ଯେ ଘଷା ଯାଇଥିବା ପ୍ଲାଷ୍ଟିକ୍ ପାନିଆ ଛୋଟ ଛୋଟ କାଗଜ ଖଣ୍ଡକୁ ଆକର୍ଷିତ କରେ। ଏଇଟା ହେଲା ଆମର କେଉଁ ଶକ୍ତି? ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଶକ୍ତି। ସୋନାଲି ଗରମ ପାଣିରେ ଚିନି ମିଶାଇ ଏକ କେନ୍ଦ୍ରିତ ଚିନି ସିରପ୍ ତିଆରି କଲା। ଥଣ୍ଡା ହେବା ପରେ ଚିନିର ସ୍ଫଟିକ ଅଲଗା ହୋଇଗଲା। ଏହା ଏକ ଶାରୀରିକ ପରିବର୍ତ୍ତନ ଯାହା ଓଲଟା ହୋଇପାରେ, ରାସାୟନିକ ପରିବର୍ତ୍ତନ ଯାହା ଓଲଟା ହୋଇପାରେ। ଆମର ଆନ୍ସର୍ ହେଲା ରାସାୟନିକ ପରିବର୍ତ୍ତନ ଯାହା ଓଲଟା ହୋଇପାରେ। ମଣିଷ ଆଖିର ନିମ୍ନଲିଖିତ କେଉଁ ଅଂଶ ଆଖିରେ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରିଥାଏ? ଆମର ଆନ୍ସର୍ ହେଲା ଆଇରିସ୍। ମେରୁ ଅଞ୍ଚଳରେ ଭାଲୁ ଅତ୍ୟଧିକ ଶୀତଳ ଜଳବାୟୁ ଓ ତୁଷାରଯୁକ୍ତ ଧଳା ଅଞ୍ଚଳରେ ବାସ କରନ୍ତି। ମେରୁ ଅଞ୍ଚଳର ଭାଲୁ କେଉଁ ଅନ୍ତର୍ନିହିତ ବୈଶିଷ୍ଟ୍ୟ ଥାଏ? ଏହାର ଶରୀର ଉପରେ ଗାର ବଡ଼ ଧଳା ପଞ୍ଝା, ଛୋଟ ନଖ, ବଡ଼ କାନ, ପତଳା ଚର୍ମ, ଏକ ଛୋଟ ଲାଞ୍ଜ, ଚର୍ମ ତଳ ଚର୍ବି, ଗନ୍ଧରେ ଏକ ତୀବ୍ର ଭାବନା, ମୋଟା ଧଳା ପଶମ। ଏଇଟା ହେଲା ଆମର ଆନ୍ସର୍, ସି ହେଲା ଆମର ଆନ୍ସର୍। ଦୈନିକ ଜୀବନରେ ଆମେ ଇଲେକ୍ଟ୍ରୋପ୍ଲେଟେଡ୍ ଘଣ୍ଟା, ଟିପ୍, ବାଥ୍ ଟ୍ୟାପ୍ ବ୍ୟବହାର କରୁ। ଇଲେକ୍ଟ୍ରୋପ୍ଲେଟିଂ ହେଉଛି ଏହାର ସବୁର ସାଧାରଣ ପ୍ରୟୋଗ ମାଧ୍ୟମ ମଧ୍ୟରୁ ଗୋଟିଏ। ଇଲେକ୍ଟ୍ରୋପ୍ଲେଟିଂ କ'ଣ? ଇଲେକ୍ଟ୍ରୋପ୍ଲେଟିଂ ହେଲା ଆମେ କୌଣସି ବି ଜିନିଷ ଉପରେ ଗୋଟେ ଧାତୁର ପ୍ଲଟିଂ ଦେବା। କେଉଁ ମାଧ୍ୟମରେ? ଇଲେକ୍ଟ୍ରୋଷ୍ଟାଟିକ୍ ମାଧ୍ୟମରେ, ବିଦ୍ୟୁତ ବ୍ୟବହାର କରିକି। ତ ଏଇଟା ଆମର କ'ଣ? ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବରେ ଯିବ। ଭଲ ଭାବେ ମନେ ରଖନ୍ତୁ, ଇଲେକ୍ଟ୍ରୋପ୍ଲେଟିଂଟା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବର ଗୋଟେ ଗୁଣ। ମଣିଷର ହଜମକୁ ଭିତ୍ତି କରି ବିକଳ୍ପଟିକୁ ବାଛନ୍ତୁ। ଏଇଟା ଟିକେ ଆପଣମାନେ ଦେଖନ୍ତୁ କ'ଣ, ଏଇଟା ଆମର କ୍ଲାସ୍ ସେଭେନ୍ଥ ବହିରେ ଅଛି। ଆପଣମାନେ ନିଜେ ଦେଖିକି ନିଜେ ଟ୍ରାଏ କରନ୍ତୁ ଏଇଟା କରିବା ପାଇଁ। 19 ନମ୍ବର, ଏକ ବିଦ୍ୟାଳୟର ବିଜ୍ଞାନ ଲାଇବ୍ରେରୀରେ ଯେତେବେଳେ ଲାବୋରେଟୋରୀରେ ଯେତେବେଳେ ଏକ ସମ୍ଭାବ୍ୟ ପାର୍ଥକ୍ୟ ପ୍ରୟୋଗ ହୁଏ, ପ୍ରଦତ୍ତ ତଳ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ ନାହିଁ? ଆମର ଆନ୍ସର୍ ହେବ ଡିଷ୍ଟିଲ୍ ୱାଟର। ଏହାଦ୍ୱାରା ଇଲେକ୍ଟ୍ରୋପ୍ଲେଟିଂ ହେତୁ ସାଇକେଲ ହ୍ୟାଣ୍ଡେଲ୍ ବାର୍, ଚକ ରିମ୍ ବା ବାଥ୍ ଟ୍ୟାପ୍ ପରି ବସ୍ତୁଗୁଡ଼ିକ ଉଜ୍ଜଳ ଦେଖାଯାଏ। ପଚାରୁଛି ଏଇ ଜାଗାରେ ଆମର କେଉଁ ଇଲେକ୍ଟ୍ରୋପ୍ଲେଟିଂ ଦ୍ୱାରା କେଉଁଟା ଦିଆହେଉଛି, କେଉଁ ଧାତୁ? ଆମର ଆନ୍ସର୍ ହେଲା କ୍ରୋମିୟମ୍ ଧାତୁ ପକା ହେଇଥାଉଛି। ନିମ୍ନଲିଖିତ ବାର୍ତ୍ତା ଉପରେ ବିଚାର କରନ୍ତୁ। ଏକ ବୈଦ୍ୟୁତିକ ଘଣ୍ଟିରେ ଏକ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ରହିଛି। ବିଦ୍ୟୁତ ଅଛି ମାନେ ମ୍ୟାଗ୍ନେଟ୍ ଅଛି ବା ଚୁମ୍ବକୀୟ ପ୍ରବାହ ଅଛି। ଆମ ଫ୍ୟୁଜ୍ ବଦଳରେ କୌଣସି ତାର କିମ୍ବା ଧାତୁ ଷ୍ଟ୍ରିପ୍ ବ୍ୟବହାର କରିବା ଉଚିତ ନୁହେଁ। ଠିକ୍, 1 ଓ 2 ଆମର ଉଭୟ 1 ଓ 2 ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଯବକ୍ଷାରଜାନ ଗ୍ୟାସ୍, ଆଉ ସବୁ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯା। ପ୍ରକୃତ ଚିତ୍ର ଗଠନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? କେବଳ ଅବତଳ ଦର୍ପଣ। ଦୁଇଟି ବସ୍ତୁ ପରସ୍ପରକୁ ବିକର୍ଷଣ କରନ୍ତି। ବିକର୍ଷଣ ଏହି କାରଣରୁ ହୋଇପାରେ ଯେ କ'ଣ? କେବଳ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, କେବଳ ଏକ ଇଲେକ୍ଟ୍ରୋଷ୍ଟାଟିକ୍ କିମ୍ବା ଚୁମ୍ବକୀୟ ଶକ୍ତି, କେବଳ ମାଧ୍ୟାକର୍ଷଣ ଶକ୍ତି, ଚୁମ୍ବକୀୟ ଶକ୍ତି। ତ ଆମର ଚୁମ୍ବକୀୟ ଶକ୍ତି ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଶକ୍ତିରେ ମଧ୍ୟ ଆମର ହେଉଛି କ'ଣ? ଆକର୍ଷଣ ବିକର୍ଷଣ ଦୁଇଟା ହେଉଛି। ନିମ୍ନଲିଖିତ ବାର୍ତ୍ତା ଉପରେ ବିଚାର କରନ୍ତୁ। ଏକ ଇଲେକ୍ଟ୍ରୋମାଗ୍ନେଟିକ୍ ଲୁହା କଣ୍ଟାକୁ ଆକର୍ଷିତ କରେ। ଠିକ୍। ଦୁଇଟି ସେଲ୍ ବ୍ୟାଟେରୀ ତିଆରି କରିବା ପାଇଁ ଗୋଟିଏ ସେଲ୍ର ପଜିଟିଭ୍ ଟର୍ମିନାଲ ଅନ୍ୟ ସେଲ୍ର ପଜିଟିଭ୍ ଟର୍ମିନାଲ, ଏଇଟା ଭୁଲ। ଗୋଟିଏ ସେଲ୍ର ପଜିଟିଭ୍ ଟର୍ମିନାଲକୁ ଅନ୍ୟ ସେଲ୍ର ନେଗେଟିଭ୍ ଟର୍ମିନାଲ ଯୋଗ କରିବାକୁ ପଡ଼ିଥାଏ। ତ ପ୍ରଥମଟା ଠିକ୍, ସେକେଣ୍ଡଟା ଭୁଲ। ତ ଦେଖନ୍ତୁ, 27ରୁ 32 ପର୍ଯ୍ୟନ୍ତ ରହିଲା ଆମର ଆପଣମାନଙ୍କର ହୋମୱାର୍କ। ଆପଣମାନେ ନିଜେ ଏଇଟା ଚେଷ୍ଟା କରିବେ। ଏତିକିରେ ଆମର ବିଜ୍ଞାନର କୋଶ୍ଚିନ୍ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥର ସାମ୍ପଲ୍ କୋଶ୍ଚିନ୍ସ କରିବା। ତ ଏତିକିରେ ରହିଲି। ଆପଣମାନଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.